ନମସ୍କାର, ମୁଁ ରିଙ୍କୁ ଆଚାର୍ଯ୍ୟ। ମୋର ସମସ୍ତ କବିତା ମଧ୍ୟରୁ ଏହା ହେଉଛି ଏକ ସୁନ୍ଦର କବିତା। ଏହାର ନାଁ ହେଉଛି କୃଷକ ଭାଇ। ପ୍ରକୃତରେ ଆମମାନଙ୍କୁ ଯିଏ ଦାନା ଦେଉଛି, ଯାହାର ଦାନା ପାଣିରେ ଆମେ ବଞ୍ଚିଛେ, ତା ପାଖରେ ଆମେ ଚିର କୃତଜ୍ଞ ଏବଂ ଚିରଋଣୀ। ତାର ପ୍ରକୃତ ମୂଲ୍ୟ ଆମେ ଦେଇପାରୁନେ କି ସେ ବି ପ୍ରକୃତ ମୂଲ୍ୟ ପାଇପାରୁନି। ଆଜିକାଲି ସମୟରେ ଯେତିକି ପରିଶ୍ରମ ଆଉ ଯେତିକି ଖର୍ଚ୍ଚ କରି ଜଣେ ଚାଷବାସ କରୁଛି, ତାର ପ୍ରକୃତ ଉପଯୁକ୍ତ ସେ ମୂଲ୍ୟ ପାଉନି। ତଥାପି ସେ ତାର ନିଜ କର୍ତ୍ତବ୍ୟ କରିଚାଲିଛି ଆମମାନଙ୍କ ପାଇଁ, ଆମମାନଙ୍କୁ ମୁଠାଏ ଦାନା ଦେବା ପାଇଁ। ସେଇ ଉଦ୍ଦେଶ୍ୟରେ ମୁଁ ଏଇ କବିତାଟି ଲେଖିଛି। ଆସନ୍ତୁ ପଢ଼ିବା। କୃଷକ ଭାଇରେ କୃଷକ ଭାଇ, କାହିଁକି ମନ ମାରି ବସିଛୁ? ତୋ ମୁହଁରେ ହସ ଫୁଟିଲେ ଆମେ ଦାନା ପାଣି ଟିକେ ପାଉଛୁ। 12 ମାସ ଯାକ କ୍ଷେତରେ ଖଟିଲେ ଫସଲ ଅମଳ କରୁଛ। ସାରା ସଂସାରର ଅନ୍ନଦାତା ତୁମେ, କେତେ ପେଟରେ ଦାନା ଦେଉଛ। ଝାଳକୁ ବୁହାଇ ଲୁହକୁ ଭିଜାଇ ମାଟି ମାଆର ସନ୍ତାନ ସାଜିଛ। ପୃଥିବୀର ତୁମେ ପ୍ରକୃତ ବୀର, ସଂସାରରେ ତୁମେ ଖ୍ୟାତି ଅର୍ଜିଛ। ସକାଳ ପହରୁ କ୍ଷେତକୁ ଯାଉଛ, ସାରା ଦିନ ସେଠି ସମୟ କାଟୁଛ। ପଖାଳ ମୁଠିଏ ପେଟରେ ପଡ଼ିଲେ କ୍ଷୀରି ପିଠା ସବୁ ଭୁଲି ଯାଉଛ। ଧନ୍ୟ ସେ ମାଆର ସୁଯୋଗ୍ୟ ସନ୍ତାନ, ତୁମେ ଏ ମାଟିରେ ଜନ୍ମ ନେଇଛ। ତୁମ ଲାଗି ଏଇ ଯଶ ରହିଥାଉ, ମାଟି ମାଆର ସନ୍ତାନ ସାଜିଛ। ଜୟ ଜଗନ୍ନାଥ।